ବ୍ଲକ ସୁରପ୍ରତାପପୁର ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମ ନିକଟସ୍ଥ ଡମଶାଳ ନଦୀ ସଂଲଗ୍ନ ବିଜୁ ସେତୁ ଅନେକ ଦିନ ଧରି ନିର୍ମାଣ ହୋଇସାରିଥିଲେ ସୁଦ୍ଧା ସେତୁକୁ ସଂଯୋଗ କରାଯିବାର କୌଣସି ସୁବିଧା ସୁଯୋଗ ହୋଇପାରିନାହିଁ। ଉଲ୍ଲେଖଯୋଗ୍ୟ କି ପଳାସପିଠିଆ ଠାରୁ ମକରଲଗଲା ଭାୟା ସୁରପ୍ରତାପପୁର ଓ ଯମୁନାକଟ ରାସ୍ତାର 9.912 କିଲୋମିଟର ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ ଫେବୃଆରୀ 21, 2018 ମସିହାରେ 4,12,14,704 ଟଙ୍କାରେ କାର୍ଯ୍ୟ ଶେଷ ପାଇଁ ନଭେମ୍ବର 21, 2018ରେ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଉକ୍ତ ଠିକା ସଂସ୍ଥା ପୁନର୍ବାର ବିଗତ 2 ମାସ ହୋଇଯିବ ପୋଲର ପାର୍ଶ୍ୱବର୍ତ୍ତୀ ରାସ୍ତା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମରମ ବଦଳରେ କେଲୁଅ ପକାଇ ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟ ସଂଲଗ୍ନ ବିକଳ୍ପ ରାସ୍ତା ନକରି କେଲୁଅ ପଡ଼ିଥିବାରୁ କାଳବୈଶାଖୀରେ ଅସରାଏ ବର୍ଷାରେ ଯାତାୟାତ ଠପ୍ ହୋଇଯାଇଛି। ଉକ୍ତ ଗ୍ରାମର ଏହି ରାସ୍ତା ପଳାସପିଠିଆକୁ ଯାତାୟାତର ଜୀବନ ରେଖା ପାଲଟିଥିବା ବେଳେ ଖାଲି ମଣିଷ ଯିବା ଆସିବା ସମ୍ଭବପର ହୋଇନଥିବା ବେଳେ ଆଜି ଗାଡ଼ି ମଟର ଯାତାୟାତ କଥା ନ କହିବା ଭଲ। ଏହି ମହାମାରୀ ସମୟରେ ଠିକା ସଂସ୍ଥାର ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ପୋଲର କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆଗକୁ ବର୍ଷା ଦିନ ଆସୁଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହେବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଏହି ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଦୃଷ୍ଟି ଚେତାବନୀ ଦେଇଛନ୍ତି।
ହେଉଛି ଅଲେଖ ମହାନ୍ତି, ପଞ୍ଚାୟତ ହେଉଛି ସୁରପ୍ରତାପପୁର। ଆଉ ଆମର ଯେ ପଞ୍ଚାୟତ ରାସ୍ତା 5 ବର୍ଷ ହେଲା ଆଜିକି କାମ ହେଇଛି, କାମ ସରିନି। ବ୍ରିଜ୍ ହେଇଛି ସତ, ହେଲେ ତା ଉପରେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ମରମ ବଦଳରେ କେଲୁଅ ମାଟି ପକେଇକି ଲୋକ ବହୁତ ହଇରାଣ ହେଉଛନ୍ତି। ଯିବା ଆସିବା ପାଇଁକା ବହୁତ ଅସୁବିଧା ହେଉଛି। ଆଉ ୟା ବିଚାର ତୁରନ୍ତ କରାଯାଉ।
ମୋ ନାଁ କୃଷ୍ଣଚନ୍ଦ୍ର ଓଝା।
ହଁ, କ'ଣ ହେଇଛି ଆଜି?
ସକାଳୁ ରୋଗୀଟେ ପଡ଼ିଥିଲା। ଆମେ ଫୋନ୍ କଲାଠୁ ଏ ବାଟେ ଆସିଲେ ବ୍ରିଜ୍ ବାଟେ। ବ୍ରିଜ୍ ବାଟେ କାଦୁଅ ହେଇଥିଲା, ଆସିପାରିଲେନି। ଏକରେ 5-6 କିଲୋମିଟର ବୁଲିକି ଆସିକି ରୋଗୀକି ନେଇକି ଗଲେ। ଆଉ ଯେଉଁ କାଦୁଅ ହେଇଛି, ଆମେ ଆସିପାରିଲୁନୁ, ଯାଇପାରୁନୁ କି ଆସିପାରୁନୁ। ଗାଡ଼ି ଆସିବ କେଉଁ ବାଟେ? ବାଟେ ବୁଲିକି 6 କିଲୋମିଟର ଆସିଲା, ଆସିକି ରୋଗୀକି ନେଇକି ଗଲେ ଆଉ।
ପ୍ରତାପପୁର ପଞ୍ଚାୟତ ଏ ରାସ୍ତା ଆଜିକି 5 ବର୍ଷ ହେଲା କଣ୍ଟ୍ରାକ୍ଟ କରୁଛନ୍ତି, କିନ୍ତୁ କାମ ହେଇପାରୁନାହିଁ। ଆଜିକି ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାଇପାରୁନାହାନ୍ତି, ସାଇକେଲ ଯାଉନାହାନ୍ତି, ମଣିଷ ଯାଇପାରୁନାହାନ୍ତି। ଦେଖନ୍ତୁ କେମିତି କାଦୁଅ ହେଇଛି। ଆଉ ଏ ମରମ ବଦଳରେ ମାଟି କେଲୁଆ ପକେଇକିରି ଲୋକମାନଙ୍କୁ କିଏ ହଇରାଣ କରୁଛନ୍ତି। ଏଥିରେ ପ୍ରଶାସନ କି କୌଣସି ଓଭରସିୟର କିଛି ଏ ବାବଦରେ ମୁଣ୍ଡ ଖେଳୁନାହାନ୍ତି। କହିଲେ କହୁଛନ୍ତି, ହଁ, ମାଟି ତ ପଡ଼ିଛି, ଏରା ଚଳିବ, ଆଉ ଏମିତି ସବୁ କହୁଛନ୍ତି ଆସିକି।
ଭୁବନରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।